ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ମରିଗଲେ ବି ଏହି ମହିଳାମାନେ ତୁଳସୀ ପୂଜା କେବେ କରନ୍ତୁ ନାହିଁ, ଲାଗିଥାଏ ମହାପାପ, ହୋଇଥାଏ ସ୍ୱାମୀଙ୍କ ମୃତ୍ୟୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମହିଳାମାନେ ତୁଳସୀ ପୂଜା କରିବା ଅନୁଚିତ। ପ୍ରାଚୀନ ଅନେକ ଗ୍ରନ୍ଥମାନଙ୍କରେ ତୁଳସୀ ଗଛର ମାହାତ୍ମ୍ୟ ବିଷୟରେ ଅନେକ କଥା କୁହାଯାଇଛି। ତତମଧ୍ୟ ଆମେ ଆଗରୁ ବହୁତ ତୁଳସୀ ବୃକ୍ଷକୁ ନେଇ ବହୁତ ଭିଡ଼ିଓ ମଧ୍ୟ ବନେଇଛୁ, ଆପଣ ଦେଖିପାରିବେ ଆମ ପ୍ଲେ ଲିଷ୍ଟରେ ଯାଇ। ଦର୍ଶକ ବନ୍ଧୁ, ସେଇଭଳି ପୃଥିବୀରେ ଥିବା ସବୁ ବନସ୍ପତି ମାନଙ୍କ ମଧ୍ୟରୁ ତୁଳସୀ ବୃକ୍ଷ ଅନ୍ୟତମ ଅଟେ। ତୁଳସୀ ବୃକ୍ଷ ଯେଉଁ ସ୍ଥାନରେ ଲାଗିଥାଏ, ସେଠାକାର ପରିବେଶ ଭଲ ଉର୍ଜାରେ ଭରି ହୋଇ ରହିଥାଏ। ପ୍ରତିଦିନ ଯେଉଁ ବ୍ୟକ୍ତି ତୁଳସୀ ପତ୍ରର ସେବନ କରିଥାଏ, ସେହି ବ୍ୟକ୍ତି ଅନେକ ରୋଗ ବେମାରୀରୁ ନିଜକୁ ଦୂରେଇ ରଖିପାରିଥାଏ। କାରଣ ଏହି ତୁଳସୀ ମନୁଷ୍ୟ ଶରୀର ପାଇଁ ବହୁତ ଗୁଣକାରୀ ବୃକ୍ଷ ଅଟେ। ହେଲେ ତୁଳସୀ ବୃକ୍ଷକୁ ଏହି ମହିଳାମାନେ ଆଦୌ ମଧ୍ୟ ସ୍ପର୍ଶ କରିବା ଉଚିତ ନୁହେଁ। ଏଭଳି ମହିଳାମାନେ ଜମାରୁ ବି ତୁଳସୀ ପୂଜା କରିବା ଉଚିତ ହୋଇନଥାଏ। ତେବେ କେଉଁ ସବୁ ମହିଳା ତୁଳସୀ ପୂଜା କରିପାରିବେ ନାହିଁ, ଆମେ ଆଜି ଆମକୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବୁ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, କୌଣସି ମହିଳାର ଯଦି ମାସିକ ଧର୍ମ ଚାଲୁଥାଏ, ତେବେ ସେହି ସମୟରେ ମହିଳାଙ୍କୁ ତୁଳସୀ ଗଛକୁ ସ୍ପର୍ଶ କରିବା କି ତୁଳସୀ ବୃକ୍ଷ ପୂଜା କରିବା ଉଚିତ ନୁହେଁ। ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବା ସମୟରେ ଯେତେବେଳେ ଦୁର୍ଯ୍ୟୋଧନ ଯାଇଥିଲେ, ସେହି ସମୟରେ ଦ୍ରୌପଦୀଙ୍କର ମାସିକ ଧର୍ମ ଚାଲିଥିଲା। ସେଥିପାଇଁ ଦ୍ରୌପଦୀ ନିଜ କକ୍ଷରେ ନର, ଯାହାକୁ କୁହନ୍ତି, ନ ରହି ଅନ୍ୟ କକ୍ଷରେ ରହୁଥିଲେ। ତେବେ ପ୍ରାଚୀନ କାଳରୁ ହିଁ ଏହି ନିୟମ ଅଛି ଯେ ଯେଉଁ ମହିଳାର ମାସିକ ଧର୍ମ ଚାଲୁଥିବ, ସେହି ମହିଳା ତୁଳସୀ ବୃକ୍ଷକୁ ପୂଜା କରିବା ଉଚିତ ନୁହେଁ। ସେଇଭଳି ଦର୍ଶକ ବନ୍ଧୁ, ଦ୍ୱିତୀୟରେ ତୁଳସୀ ଗଛ ହେଉଛି ଏକ ଅତ୍ୟନ୍ତ ପବିତ୍ର ଗଛ। ତେଣୁ ଏହି ଗଛର ପୂଜା ବେଳେ କେବଳ ପବିତ୍ରତା ମହିଳାମାନେ ହିଁ କରିବା ଉଚିତ। ଯେଉଁ ସ୍ତ୍ରୀ ପରପୁରୁଷ ସହ ସମ୍ପର୍କ ରଖିଥାଏ, ତେବେ ସେଇଭଳି ଚରିତ୍ରହୀନା ମହିଳାମାନେ ତୁଳସୀ ପୂଜା କରିବା ଅନୁଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯେଉଁ ସ୍ତ୍ରୀ, 3 ନମ୍ବର କଥା, ଯେଉଁ ସ୍ତ୍ରୀ ଦୁଷ୍ଟ ଚରିତ୍ର ଅଟେ, ସବୁବେଳେ ବିନା କାରଣରେ ଅନ୍ୟମାନଙ୍କ ସହ କଳି ଝଗଡ଼ା କରିବାରେ ଲାଗି ପଡ଼ିଥାଏ, ଅନ୍ୟର ସମ୍ମାନ କରିବା ବଦଳରେ ତାହାକୁ ଅପମାନ କରିଥାଏ, ତେବେ ଏଭଳି ମହିଳାମାନେ ତୁଳସୀ ବୃକ୍ଷକୁ ପୂଜା କରିବା ଅନୁଚିତ ଅଟେ। ଦର୍ଶକ ବନ୍ଧୁ, ସେଇଭଳି ଭାବରେ ତେବେ ଏହି ଉପରୋକ୍ତ ଆମେ ଯାହା କହିଲୁ, ଏହି 3 ପ୍ରକାର ମହିଳା ମାନେ ତୁଳସୀ ପୂଜା କରିବା ଅନୁଚିତ। କାରଣ ଏଭଳି ମହିଳାଙ୍କ ପୂଜାକୁ ତୁଳସୀ ମାତା ସ୍ୱୀକାର କରନ୍ତି ନାହିଁ। ଏଭଳି ମହିଳା ପୂଜା କରିବା ଦ୍ୱାରା ଘୋର ଅନର୍ଥ ତାଙ୍କ ଘରେ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।